ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମହତ୍ ନାମରେ ଆପଣ ପ୍ରତ୍ୟେକଙ୍କୁ ଏ ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ତତ୍ସହିତ ଆପଣମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ମଧ୍ୟ ଦିଏ ଯେ ଆପଣ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ଅଂଶୀ ହେଉଛନ୍ତି, ଅନୁରୋଧ କରେ, ସେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସଙ୍ଗେ ସଙ୍ଗେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହେଇପାରିବେ। ତତ୍ସହିତ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ବିଶେଷରେ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀ, ଯୁବା ଯୁବତୀ, ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବାଇବେଲ ଜ୍ଞାନରେ ଉତ୍ସାହିତ ହୋଇ ବୃଦ୍ଧି ମଧ୍ୟ ପାଇବେ। ଗତ କାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ସେଥ ନାମର ଅର୍ଥ କ'ଣ? ସେଥ ନାମର ଅର୍ଥ କ'ଣ? ତାର ଉତ୍ତରଟି ହେଉଛି ପ୍ରତିନିଧି। ପ୍ରତିନିଧି। ଆଦି ପୁସ୍ତକ 4 ପର୍ବ 25 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ନୋହଙ୍କର ପିତାଙ୍କ ନାମ କ'ଣ? ନୋହଙ୍କର ପିତାଙ୍କ ନାମ କ'ଣ? ଆପଣମାନେ ଆପଣଙ୍କ ଉତ୍ତର ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ସମୟରେ ଆମମାନେ ଆପଣଙ୍କ ସହିତ ଏକ ସହଭାଗିତାରେ ରହିବା। ତତ୍ସହିତ ସାନ ସାନ ପିଲାମାନଙ୍କୁ ଆପଣ ଅଂଶୀ କରାଇ ସେମାନଙ୍କୁ ମଧ୍ୟ ଏହି ମୋବାଇଲ ଦ୍ୱାରା, ଏହି କାର୍ଯ୍ୟକ୍ରମ ଦ୍ୱାରା ବାଇବେଲ ଜ୍ଞାନରେ ବୃଦ୍ଧି ହେବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।